ବାଳ ଦୋକାନ, କୁଞ୍ଚ ବାଳ, ସନଲାଇଟ ବାଳ, ତାମାନେ ଆଜ୍ଞା ଏ ବାଳ ଦୋକାନର ଓନର ଆପଣ କି?
ହଁ, ମୁଁ ହେଉଛି ଡକ୍ଟର ସରମନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ନମସ୍କାର ଆଜ୍ଞା।
ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ହଁ, ତାମାନେ ଆପଣ ବାଳରେ ଡକ୍ଟରେଟ୍ କରୁଛନ୍ତି?
ଖାଲି ଡକ୍ଟର ନାହିଁ, ବାଳରେ MA, ବାଳରେ BA, ବାଳରେ PhD, ବାଳରେ MPhil, କ'ଣ କ'ଣ ସବୁ ବାଳ ଉପରେ ମୁଁ କରିଛି। ବିରାଟ କଥା ଗୋଟେ ହଉଛି, ବାଳକୁ ନେଇକି ଗୋଟେ ବିରାଟ ବଡ଼ ସ୍ୱପ୍ନ ମୁଁ ଦେଖିଛି।
ଆଚ୍ଛା।
ଏ ବାଳ ଉପରେ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ। ଏ ବାଳ ଉପରେ ଯେତେବେଳେ ମୁଁ ଭାଷଣ ଦିଏ, ପାଖାପାଖି ବିଶ୍ୱାସ କରନ୍ତୁ 1.5 ଘଣ୍ଟା 2 ଘଣ୍ଟା ଭଳିଆ ଭାଷଣ ଦେବି। ନନଷ୍ଟପ୍ କୁହାଯିବ, କିଛି ଅସୁବିଧା ନାହିଁ। ବାଳର ଉତ୍ପତ୍ତି କେମିତି ହେଲା, କେଉଁ ବାଳ କେଉଁ ସମୟରେ ଉପୁଡ଼େ, ଏ ବାଳ ଉପୁଡ଼ିବାର କାରଣ କ'ଣ, ବାଳର ମୂଳ କାହିଁକି ଢିଲା ରହୁଛି, କେଉଁ ବାଳକୁ ଟାଣିଲେ ତାହା ଅଧିକ କାଟେ, ବିଭିନ୍ନ ପ୍ରକାର କଥା ମୁଁ 1.5 ଘଣ୍ଟା 2 ଘଣ୍ଟା ଭାଷଣ ଦେବି, କିଛି ଅସୁବିଧା ନାହିଁ। ଆଉ ବାଳକୁ ନେଇକି ବିରାଟ ସ୍ୱପ୍ନ ଦେଖିଛି। ଯାହା ହଉ, ଗୋଟେ ବଡ଼ କଥା ହଉଛି କ'ଣ, ଏ ବାଳକୁ ନେଇକି ଯୋଉ ସ୍ୱପ୍ନ ଦେଖିଛି, ମାନେ ବଡ଼ କଥାଟା ହଉଛି ଗୋଟେ ଏ ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ, ଯାହାର ନାଁ ରହିବ ବାଳୋଲୋଜି। ପ୍ରତ୍ୟେକ କଲେଜର ପିଲାମାନେ ତାକୁ ପାଠ ପଢ଼ିବେ।
ଓହୋ, ଯେମିତି ଆଷ୍ଟ୍ରୋଲୋଜି, ସାଇକୋଲୋଜି, ବାୟୋଲୋଜି, ତମର ସେମିତି ବାଳୋଲୋଜି।
ବାସ୍, ଏ ଯୋଉ ବାଳୋଲୋଜି ପାଠ ଯୋଉମାନେ ପଢ଼ିବେ ସେମାନଙ୍କୁ ସରକାରୀ ସହାୟତା କେମିତି ମିଳିବ ସେ ବାବଦରେ ସରକାରଙ୍କ ସହିତ ମୁଁ ଆଲୋଚନା କରିସାରିଛି। ପାର୍ଲାମେଣ୍ଟରେ ବିଲ୍ ପାସ୍, କେବଳ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ବାକି।
ମାନିବାକୁ ପଡ଼ିବ ଆଜ୍ଞା, ମାନିବାକୁ ପଡ଼ିବ। ଆପଣ ଏଇ ଯୋଉ ବାଳ ଉପରେ ରିସର୍ଚ୍ଚ କରୁଛନ୍ତି, ଯୋଉ ପ୍ରଚେଷ୍ଟା ଜାରି ରଖିଛନ୍ତି, ଦିନେ ନା ଦିନେ ଦେଖିବେ ଆପଣ ସଫଳ ହେବେ। ଆଉ ବାଳ ଇତିହାସରେ ଆପଣଙ୍କ ନାଁଟା ଉଜ୍ଜଳ ଅକ୍ଷରେ, ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହେବେ।
ସେତିକି ମୋର ଆଶା ଅଛି, କେମିତି ସୁନାକ୍ଷରେ ମୋ ନାଁଟି ରହିବ, ଏ ବାଳ ଉପରେ ମୁଁ ଗବେଷଣା କରିକି ଆଗକୁ ଯିବି।
ଆଜ୍ଞା, ଯେ ବାଳ ଉପରେ ଯେଉଁ ଗବେଷଣା ଚଲାଇଛନ୍ତି, ବାଳର ସୁରକ୍ଷା ହିସାବରେ ଯେତିକି ଆପଣ ଚିନ୍ତା କରିଛନ୍ତି,
ହଁ, ଏଇଟା ଏକ ଜାପାନୀ ଆଇଡିଆ। ଓ ମଉସା, ଏହା ଏକ ଜାପାନୀ ଆଇଡିଆ।
ହଁ, ନାଇଁ, ଏଇଟା ମୁଁ ମାନୁଛି, ମୋ ବାଳ ଦୋକାନ ଏଇଟା ଜାପାନୀ ଆଇଡିଆ। ଏ ଆଇଡିଆଟାକୁ ମଧ୍ୟ ନବୀନ ବାବୁ ଆମର ଫଲୋ କରୁଛନ୍ତି।
କଣ କେମିତି?
କାହିଁକି ନା ତାଙ୍କର ପ୍ରତ୍ୟେକ ଯୋଜନା ମୂଳରେ ଦେଖୁନାହାନ୍ତି ଯେମିତି ଏଇ ମୋ ବସ, ମୋ ସାଇକେଲ, ମୋ କୁଡ଼ିଆ, ଆଉ ସେମିତି ମୁଁ ଇଏ ଯେତେ ସବୁ ମୋ ଅଛି, ଏଇ ମୋ ବାଳ ଦୋକାନରୁ ସୃଷ୍ଟି।
ବାସ୍ ବାସ୍ ବାସ୍।
ବୋଇଲେ ସମରିକ ଭାଇ, ବୋଇଲେ ସମରିକ ଭାଇ, ବୋଇଲେ ମୁଁ କଣ କଥା କହୁଥିଲି? ବୋଇଲେ ଆମ ସମସ୍ୟାର ଏକମାତ୍ର ସମାଧାନ କରିପାରିବେ ଏକମାତ୍ର ବାବୁ ମୋ ବାଳ ବାବୁ।
ମୋ ବାଳ ବାବୁ ନା ତୋ ବୋଉ ପାଟି ତ ଘର। ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ। ଖାଲି ସଲମାନ ଡାକିଲେ ଚଳିବ।
ଆଇ ହେଇଲା ସେଇ ବାଳ ବାବୁ।
ଫେର ବାଳ ବାବୁ।
ତ ବାଳ ବିକୁଛ, ବାଳ ବାବୁ ଡାକିବି ନା କଣ ଡାକିବି?
ମାଧୁରୀ, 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 ଇଏ ତମକୁ ତ ମୁଁ କହିଥିଲି ମୁଁ ଏଠି ବୁଝି ବାଝିକି ତମ ପାଖକୁ ଯିବି, ତମକୁ ବୁଝେଇଦେବି, ଆଉ ତମେ ଏଠି କାହିଁ ଚାଲି ଆସିଛ?
କଣ?
ଇଏ ଦେଖୁଛ, ଇଏ ଡାକ୍ତରଟା ଖାଲି କଥା କଥାରେ ପଦିଏ କଥା କହୁଛି, 30ଟା ବାଳ ଦେଖାଉଛି।
ବୋଇଲେ ସମରିକ ଭାଇ କଣ କଥା କହୁଛ? ସେ ବାଳ ବିକ୍ରି କରୁଛନ୍ତି, ବାଳ ଦେଖିବି ନା ତମକୁ ଇଏଟା ଦେଖେଇବେ ନା କଣ? ମୁଣ୍ଡ ଫୁଣ୍ଡ ଗରମ କରନି ଜୋଗର। ବୋଇଲେ କଣ ତମେ କହୁଛ? ବୋଇଲେ ଟିଭି ଦେଖୁଛ ନା, ଖବର କାଗଜ ପଢୁଛ ନା? ବୋଇଲେ ପପୁ ପମ୍ପ କଥା କଥା କି କଣ କହୁଛି? ମୋ ବାଳ ନା
ହଁ,
ବୋଇଲେ କହୁଛି ନା?
କଣଟାକୁ ମାଡ଼ି ବସିଛନ୍ତି ମ୍ୟାଡ଼ାମ? କଣଟା ମାଡ଼ି ବସି? ଖାଲି ପପମ ପମ ନୁହଁ, ପପମ ତ କାଳିକା ଛକର ଶ୍ରୀମେଜଟା, ତା ପୂର୍ବକୁ ପଳେଇଲା ଇତିହାସ, ପଳେଇଲା ଇତିହାସ ଯୁଗକୁ।
ଆଉ କିଏ?
100-200 ବର୍ଷ ପୂର୍ବକୁ ପଳେଇ ବାଳ ଉପରେ ଗୀତ ଲେଖିକି, ଶ୍ଲୋକ ଲେଖିକି ହାଇଲାଇଟ୍ ହେଇଛନ୍ତି।
କଣ
କବିଶ୍ରେଷ୍ଠ କାଳିଦାସ ସଂସ୍କୃତ ଲେଖିଥିଲେ ନ ରମ୍ୟମ୍ୟହಂ କ୍ଷେପତେ ଗୁଣ ପ୍ରକୃତିର ବିଶ୍ରମ କରୋତି।
କଣ
ଆକୁ ଲକ୍ଷ୍ୟ କରିକି କବି ଗଙ୍ଗାଧର ମେହେର ଲେଖିଲେ।
କଣ ଲେଖିଲେ?
କଣ ସେ ଯେତେବେଳେ କାଳିଦାସ ଲେଖିଦେଲେ ସଂସ୍କୃତରେ, ତାକୁ ଲକ୍ଷ୍ୟ କରିକି ଗଙ୍ଗାଧର ମେହେର ଗାରେଇଲେ ବାଳ ଉପରେ। ଆଉ ହଁ, କଣ ଗାରେଇଲେ?
ସେ କଣ କରିଲି?
କହିଲା ବିସ୍ଫୁରିତ ହୋଇ ପଡୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ତଥା ଶିବ ଜଟା ଚନ୍ଦ୍ରିକା ଶୈବାଳ ବେଷ୍ଟିତ ବ୍ରଜଗିରି ଅବା। କବି ଗଙ୍ଗାଧର ମେହେର ଆକୁ ଲେଖିଛନ୍ତି।
ସେଠି ବି ବାଳ।
ସେଠି ବି ବାଳ, ଆମେ ସେଠିକି ଯିବାନି। ଏଇ ଯୋଉ ପପମ ପମ ଯାହା ନାଁଟା ତମେ କହିଲ, ସିଏ ଆଜି ହାଇଲାଇଟ୍ ହେଲେ କେମିତି, ଘରେ ଘରେ ପରିଚିତ କେମିତି ହେଲେ
ହଇ ହଇ ହଇ।
କେମିତି ଏ ବାଳରୁ କଣ
ଏଇ ବାଳରୁ? ଆଉ ସେ ଯୋଉ ଈଶ୍ୱର ବେହେରା ଝିଅ ଗୀତଟା ଗାଇଦେଲା ପରେ ବେଶୀ ଲୋକ ସେଇଠୁ ତାକୁ ଜାଣିଲେ ନା। ଆଉ ସେ ଗୀତ ଜାଣିଛ ଟି?
କଣ କହିଲ ସେଟା?
କହିଲା ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ହବନି, ସେ ହେଇପାରିବନି।
ଆଜ୍ଞା, ଚେଲା।
ହଁ, ସେ ଏଠି ବି ବାଳରୁ ସୃଷ୍ଟି।
ଏଠି ବି ବାଳ।
ଆଚ୍ଛା, ଅକ୍ଷୟ ମହାନ୍ତି ଘରେ ଘରେ କେମିତି ପରିଚିତ ହେଲେ?
ଆଚ୍ଛା,
ସେଇଟା ଅକ୍ଷୟ ମହାନ୍ତି ଆଜି ଘରେ ଘରେ ପରିଚିତ ଏଇ ବାଳ ଗୀତକୁ ହାଇଲାଇଟ୍ କରି।
କେମିତି?
କହିଲା, ଖଣ୍ଟିଲ ନୀଳ ମାଧବ ବେଡ଼ା ପାଚେରୀ କଡ଼େ ଗୋରି, ଆହା ପାଚେରୀ କଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବହୁତ କେଶ ପାରି, ଗୋରି କହରେ। ଆହା, କବି ଏଠି କଣ କହୁଛନ୍ତି?
କଣ କହୁଛନ୍ତି?
ଗୋରି କହରେ।
ହରେ।
ଗୋରିକୁ କଣ ପଚାରୁଛନ୍ତି?
ବାଳ ବିଷୟରେ।
ବାଳ ବିଷୟରେ ପଚାରୁଛନ୍ତି। ବାহ, ବାହ, ବାହ, ସୁନ୍ଦର ସୁନ୍ଦର ସୁନ୍ଦର। ଗୋରି କହରେ ଏଡ଼େ ନିର୍ଦୟ, ତୋ ବାପା ମା ତୋତେ ଏ ଯାଏ ଦେଲେ ବିବାହ।
କାଉଡ଼ିଆ ତୁଇ ବୁଝି ଯା, ଚାଲିଛି ମୋର କଥା। ମୁଇଁ ଖୋଜୁଛି ଦୂର ଦେଶିଆ ଭାଇ ଖୋଜେ ଘର ଜୋଇଆ।
ସୁନ୍ଦର ସୁନ୍ଦର ସୁନ୍ଦର। କି ଗଳା ତମର! ହେ, ମୁଁ ଯୋଉଠି ଛାଡ଼ିଲା ବେଳକୁ ଆପଣ ସେଇଠି ମାଡ଼ି ବସୁଛନ୍ତି। ଆଉ ଆପଣଙ୍କର ଗଳା ସୁନ୍ଦର ଅଛି।
ବୋଇଲେ
ଆପଣଙ୍କ ଗଳା ଯଦି ଏତେ ସୁନ୍ଦର, ଆପଣଙ୍କର ଅନ୍ୟାନ୍ୟ ଭଲ ଭଲ ଭଲ।
ବୋଇଲେ ବାଳ ବାବୁ, ମୋ ଗଳାଟା ଯେତିକି ସୁନ୍ଦର ନୁହଁ, ମୋ ଭାଇ ଯୋଉ ଡଙ୍ଗା ଚଲାଉଥିଲେ ନା, ପୁରା ଦି ଡବଲ ସୁନ୍ଦର ଆକା।
ହଁ ହଁ,
କାଚଟା କାଚ ଭଳିଆ ମାରିଥିଲା।
ବୋଇଲେ କଣ କହିବି ବାଳ ବାବୁ, ମୁଁ ଭାରି ଟେନସନରେ ଅଛି ଆକା।
କଣ ହେଇଛି?
କଣ କହିବି ଆଉ କଣ ପଚାରୁଛ? କଣ ଆଉ ହବ, କଣ କହିଲେ ହବ ନା କଣ କରିବେ? ବୋଇଲେ ଜାଣିଛ ନା, ମୋର ଖାଲି ବାଳ,
ମାନେ
ଦିହ ସାରା ଖାଲି ବାଳ
ଦିହ ସାରା ଖାଲି ବାଳ।
ବାଳ।
ଆଚ୍ଛା,
କଣ କରିବି, ଗତକ ଦଇ ଖାଲି ବାଳ। ଏଇ ଅଣ୍ଡ୍ରା ପିଲା ଦେଖିଲେ ଖାଲି ଡେଉଁଛନ୍ତି ମାଛି ନାଗିଲା ଭଳିଆ। କେହି ଗୋଟେ ବାହା ହବା ଲାଗି ରାଜି ହଉନାହାନ୍ତି।
ହଁ,
ଏବେ ରିମୁଭର ମାରିଛି ବୋଲି ସମାନ ଏକା କିଛି ଦେଖାଯାଉନି, ନହେଲେ ଗତକ ଦେଇ ଖାଲି ବାଳମୟ।
ହଁ,
ତା ମାନେ ତମର ପ୍ରବଳ ମାତ୍ରାରେ ବାଳ ଉଠୁଛି ଶରୀରରେ,
ଆଜ୍ଞା।
ହଏ।
ମାନେ ଯୋଉଠି ଯେତିକି ଉଠିବା କଥା ତାଠୁ ଅଧିକ ମାତ୍ରାରେ ଉଠୁଛି।
ହଏ।
ଆଚ୍ଛା, ତା ମାନେ ହରମୋନ ବଢିଯାଇଛି ଅଧିକା, ଆଉ ଯୋଉଥିପାଇଁ କି ଆପଣଙ୍କର କଣ
ଆଜ୍ଞା, ତାର ଓଲଟାଟା ମୋର ହଉଛି।
ତାମାନେ?
ତାର ପ୍ରବଳ ଉଠୁଛି, ମୋର ଉଠୁନାହିଁ, ସବୁ ଗଳି ପଡୁଛି।
ହଁ, ଆଉ ସେଇଆ ଜଣା।
ଦେଖନ୍ତୁ, ସାଇଡରୁ ମାଇଲାଣି ସବୁ।
ହଁ, ସେ ଜଣା ପଡୁଛି। ଆଉ ଏ ଧାନ ପାଣି ଖାଇଗଲା ଭଳିଆ ଦେଖାଯାଉଛି। ଆଉ ପାଣି ବନ୍ୟା ଖାଇଯାଏନି, ସେମିତି ହେଇଗଲାଣି।
ବାସ୍ ବାସ୍ ବାସ୍, ସେଇଟା ତ। ହଁ, ସେଇଟା କେମିତି କଣ?
ଆଉ ଅଛି ଅଛି ଅଛି, ତା ପାଇଁ ବ୍ୟବସ୍ଥା ଅଛି, କିଛି ନାହିଁ। ଗୋଟେ ଘଷା ବାଳ ଅଛି।
ଘଷା ବାଳ।
ଘଷା ବାଳ ଆପଣଙ୍କର ଜଣା ପତଳା, ମୂଳ ପତଳା ହେଇଯାଇଛି, ଖାଲି ଗୋଟେ ଷ୍ଟାରଲାଇଟ୍ ବାଳ ଅଛି, ସେଟାକୁ ନେଇ ଘଷିଦବ, ଘଷି ଦେଇ ପଳେଇବ, ଲୋକ ଜାଣିପାରିବେନି, କହିବେ ମୂଳ ପୁରା ଖୁଞ୍ଜି ହେଇକି ରହିଛି।
ହଁ, କଣ କହୁଛ?
ହଁ, ତାର ବ୍ୟବସ୍ଥା ଅଛି। ମୁଁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲି, ମାନେ ଜଣଙ୍କର ପ୍ରବଳ ଉଠୁଛି, ଜଣେ ଚେଷ୍ଟା କରିବି ଉଠୁନାହିଁ। ଆଚ୍ଛା, ଏ କଥାର ସମସ୍ୟାର ସମାଧାନ କରିବ ଇଏ ବାଳୋଲୋଜିଷ୍ଟ ଡକ୍ଟର ସଲମନ ସାହାଣୀ। ସେଇଟା ବଡ଼ କଥା ନୁହଁ। ମୁଁ ପ୍ରଥମେ କହିଲି ତମ ଦି ଜଣଙ୍କ ପରିଚୟ କ'ଣ? ଇଏ କ'ଣ ଝିଆରୀ ହବ ନା କିଏ?
ନାଇଁ ଆଜ୍ଞା, ସେ ମୋ 2 ନମ୍ବରର 3 ନମ୍ବର।
ଆଉ 2 ନମ୍ବର 3 ନମ୍ବର ମାନେ?
ବୁଝିପାରିଲେନି କଣ? ମାନେ ମୋ 2 ନମ୍ବର ସ୍ତ୍ରୀର 3 ନମ୍ବର ଭଉଣୀ, ମାନେ ଇଏ ମୋ ଶାଳୀ ମାଧୁରୀ ମହାନ୍ତି।
ମାଧୁରୀ ମହାନ୍ତି, ତାମାନେ ମାଗୁ ମାଗୁ ଦିଅନ୍ତି। ଏଇ ଦାନ ଧର୍ମ କଥା କହୁଛି।
ହଇ ହଇ, ହେ ବାଳ ବାବୁ, ମୁଁ ସମାନିକ କାହାରି ମନରେ ଦୁଃଖ ଦେବା ପାଇଁ ଚାହେଁନି।
ହଁ,
ହଇ, ଯିଏ ମାଗିଲା ସିଏ ଖାଇଲା ଆକା।
ଆଚ୍ଛା, ଜଣା ପଡେ ତମ ଫିଗର କହୁଛି, ଆଉ ତମେ କାହାକୁ ମନା କରିବନି।
ସାଙ୍ଗେ ସାଙ୍ଗେ।
ଆଉ ଭଲ ଭଲ, ସେଟା ଗଲା, ମାନେ ଦେଲା ଠାରୁ ପୁଣ୍ୟ ନାହିଁ। ଆଉ ଏଇ କଥାଟା ବୁଝୁଛନ୍ତି।
ହଁ, ନାଇଁ,
ଆଉ ହଉ, ଠିକ ଅଛି, ଏ ସମସ୍ୟାର ସମାଧାନ ହବ, କିନ୍ତୁ ଟଙ୍କା 10,000 ପଡ଼ିବ ଆପଣଙ୍କୁ।
10,000, 10,000।
ତ କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଯିବାର? ବୋଇଲେ ତମର ତ ବାଳ ଉଠେ ଆଉ ମୋର ତ ଖସିବ। ବୋଇଲେ 10,000 ଦେଇଦେବ, ଆମର ହେଇଯିବ।
ହଁ, ଆମର ବାଳ ଯେତେବେଳେ ଉଠିବ ଦେବେନି?
ହଁ ନା, ତମର ଉଠିବ, ତାଙ୍କର ଖସିବ, ଏଟା ଗୁରୁତ୍ୱପୂର୍ଣ୍ଣ କଥା। କେତେ ରଖିଲେ?
10।
ଆଚ୍ଛା, ଠିକ ଅଛି, ଆସ ଆସ।
ହଁ, 10,000 ଜାଣିଥିବ। ଔଷଧ
ଔଷଧ ନେଇକି ପଳେଇଲେ।
ମାଧୁରୀ ମିଳିଗଲା, ଏଥର ଆସ।
ଆସ। ମାଉସା, ଏ ଭାଇ, ଏ ତାକୁ ଖାଇବ କେମିତି ବୁଝିକି ପଳଉଛ କଣ ଟଙ୍ଗ ଟଙ୍ଗ ହେଇ?
ଏଇ ସତ କଥା ବି, ନ ଖାଇଲା କଥା ବୁଝିକିରି ଗଲେ ଅସୁବିଧା ହେଇଯିବ।
ସେଟା ହଉଛି ଆପଣଙ୍କର ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ।
ହଁ, କଣ?
ସକାଳେ ଖାଇସାରିଲା ପରେ, ରାତିରେ ଶୋଇ ସାରିଲା ପରେ, ଆଉ କିଏ କଣ କିଏ?
ରୁହନ୍ତୁ, ସେଇ କଥାଟା ବା ସକାଳେ ଖାଇସାରିଲା ପରେ ତ ମୁଁ ବୁଝିପାରିଲି, ରାତିରେ ଶୋଇଲା ପରେ।
ହଁ ହଁ, ରାତିରେ ଶୋଇ ସାରିଲା ପରେ ମାନେ ସିଏ ଆଁ କରିବ, ତମେ ତା ପାଟିରେ ଦବ, ତମେ ଆଁ କରିବ, ତମ ପାଟିରେ ସିଏ ଦବ। ତା ସାଙ୍ଗରେ ଟିକେ ଜଷ୍ଟ ଖାଲି ଉଷୁମ ଜଳ ମିଶେଇ ଦବ, ଶେଷ।
ଓହୋ, ଆଚ୍ଛା ଆଚ୍ଛା, ମାଧୁରୀ ମନେ ରହିଲା କି?
ଆଉ କଣ? ଆସ,
ଆଜ୍ଞା।
ଆସ, ଆଉ ଡେରି କର ନା, ଶୀଘ୍ର ଆସ।
ଚାଲ।
ଚାଲ ଚାଲ।
ବାଳ ବାବୁ, ତମର ପର୍ସନାଲିଟି ନମ୍ବର ଫମ୍ବର କିଛି ନାହିଁ ନା କଣ?
ହଁ। ନମ୍ବର ବୋର୍ଡରେ ଲେଖା ହେଇଛି, ନେଇଯିବ। ପୁରା ରାତି ଦିନ 24 ଘଣ୍ଟା ଗପିବ, ବିଶେଷ କରି ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଆଁ?
ନାଇଁ ଏ।
ଆଁ?
ତମର ହ୍ୱାଟ୍ସଆପ ନମ୍ବର?
ଏ ସେଇଟାରେ ଅଛି ବା ହ୍ୱାଟ୍ସଆପ। ଏ ହ୍ୱାଟ୍ସଆପ ନମ୍ବର ନହେଲେ ଭିଡ଼ିଓ କଲ୍ କରିକି ମୁଁ ସବୁ ଦେଖୁଛି ପେସେଣ୍ଟ କେମିତି କ'ଣ ହେଲା। ଧର ତମେ ନେଇଛ, ତମର ବାଳ ଖସିବାକୁ ତମେ ଔଷଧ ନେଇଛ, ମୋ କହିବା କଥା ଭିଡ଼ିଓ କଲ୍ରେ ମତେ ଦେଖେଇବ କୋଉ ପଏଣ୍ଟରେ କେତେ ଖସିଲା। ଏଟା ଦେଖେଇବ ନା? ଧର ଯିଏ ଉଠିବାକୁ ନେଇଛି, ସିଏ ବି ଭିଡ଼ିଓ କଲ୍ରେ ମତେ ଦେଖେଇବ କୋଉ ପଏଣ୍ଟରେ କେତେ ଉଠିଲା। ଯଦି ଯୋଉଠି ନ ଉଠିବା ଜାଗା ଅଧିକା ଉଠିଯିବ, ଭୁଲ ହେଇଯିବ। ତେଣୁ କିଛି ନାହିଁ, ନମ୍ବର ଲେଖା ହେଇଛି, ତମେ ନେଇଯିବ, ଆସ।
ବୋଇଲେ ସମାନିକ ମୁଁ ଫୋନ କଲେ ମତେ ଚିହ୍ନି ପାରିବ?
ହଁ, ଚିହ୍ନିବିନି କି? ଏଇଟା ତମେ ଗରାଖି ଆଉ ଚିହ୍ନିବିନି କେମିତି? ଆସ।
ବୋଇଲେ କତେ କିଣିକେ ମୋ ନାଁ ମାଧୁରୀ ଅକା।
ମୋ ନାଁ ସଲ୍ଲୁ।
ଆଗକୁ ବୋଧେ ଆମର ସଲସଲ ହବ ନା କଣ?
ନା, ଜଣା ପଡ଼ିଲାଣି, ଭିଡ଼ିଓ କଲ୍ରୁ ଆରମ୍ଭ ହବ ଆଉ ଆସ।
ହଉ, ମୁଁ ଏବେ ଆସୁଛି।
ଆଉ ଦେଖ, ଗୁରୁତ୍ୱପୂର୍ଣ୍ଣ କଥା, ଭିଡ଼ିଓ କଲ୍ କରିକି ମତେ ଦେଖେଇବ କୋଉ ପଏଣ୍ଟରେ କେତେ ଖସୁଛି। ଯୋଉ ପଏଣ୍ଟରେ ନ ଖସିବା କଥା ଯଦି ଖସିବ, ଭୁଲ ହେଇଯିବ।
ହଇ, ସେ କାମଟା ମୁଁ ବାଦ ଦିଏନି ଆଉ।
ହଁ, ଆସ ଆସ।
ବୋଇଲେ ମୁଁ ଆସୁଛି।
ହଁ, ଆସ।
ବାୟ।
ଏଇଭଳିଆ ଗରାଖି ଯଦି ମୋର ଆସିବେ, ମୋ ବାଳ ଦୋକାନ ଉଠିଲା ଭାଇ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।